ଯୁଦ୍ଧ ବନ୍ଦ ହେବ ନା ଅଧିକ ତୀବ୍ରତର ହେବ? ଆଜି ରାତିରେ ଟ୍ରମ୍ପ ଯେତେବେଳେ ଜାତୀୟ ଟେଲିଭିଜନରେ ଭାଷଣ ଦେବେ, ସେତେବେଳେ ଯୁଦ୍ଧ ବନ୍ଦର ସଂକେତ ଦେଇପାରନ୍ତି କି? ଆମେରିକା ବାହାନା ଖୋଜୁଛି କି ଯୁଦ୍ଧ ବନ୍ଦ କରିବା ପାଇଁ? ଇରାନ ପୃଥିବୀର 20% ତେଲ ଯାଉଥିବା ରାସ୍ତା ହରମୋଜ ଷ୍ଟ୍ରେଟ୍, ଏହାକୁ ସବୁଦିନ ପାଇଁ ନିଜ ଅକ୍ତିଆରରେ ରଖିବ କି? ଆଉ ପୃଥିବୀର ଦେଶଗୁଡ଼ିକୁ ଟଙ୍କା ଦେଲେ ସେଇ ରାସ୍ତାରେ ଯିବା ପାଇଁ ଅନୁମତି ପତ୍ର ଇରାନ ଦେବ, ଏଇଭଳି ଏକ ନୂଆ ବ୍ୟବସ୍ଥା ଆରମ୍ଭ ହେବ କି? ପୃଥିବୀ ଇତିହାସର ଏକ ଭୟଙ୍କର ଯୁଦ୍ଧର କାହାଣୀ, ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଯାଉଛି, ଯାହା ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆଜି ରାତିରେ ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି, ଏକ ଜାତୀୟ ଭାଷଣ ଦେବା ପାଇଁ ଯାଉଛନ୍ତି, ଯେଉଁଥିରେ ସେ ଘୋଷଣା କରିବେ ଯେ ଯୁଦ୍ଧର ପରବର୍ତ୍ତୀ ଦିଗ କ'ଣ ହେଇପାରେ। ଗତ ସପ୍ତାହରେ ଆପଣ କ'ଣ ଦେଖିଥିଲେ? ଆମେରିକାରେ ବିଶାଳ ରାଲି ସବୁ, ଯାହା ଡୋନାଲ୍ଡ ଟ୍ରମ୍ପକୁ କାଠଗଡ଼ାରେ ଠିଆ କରିଥିଲା। ନୋ କିଙ୍ଗସ୍ ପ୍ରୋଟେଷ୍ଟ, ଅର୍ଥାତ୍ ଆପଣ ରାଜା ନୁହନ୍ତି, ଆପଣ ସମ୍ରାଟ ନୁହନ୍ତି, ଆପଣ ଗଣତନ୍ତ୍ରରେ ଅଛନ୍ତି। ନିୟମ ଅନୁଯାୟୀ ଶାସନ କରିବା, ବୈଦେଶିକ ନୀତି ପ୍ରଣୟନ କରିବା ଆପଣଙ୍କର କାମ। ନୋ କିଙ୍ଗସ୍ ପ୍ରୋଟେଷ୍ଟ, ଆପଣ ରାଜା ନୁହନ୍ତି। ଚାପ ବଢ଼ୁଛି। ଆମେରିକାର 90 ଲକ୍ଷ ଲୋକ ରାସ୍ତା ଉପରେ ଠିଆ ହେଇ ଡୋନାଲ୍ଡ ଟ୍ରମ୍ପକୁ ଚ୍ୟାଲେଞ୍ଜ କରୁଛନ୍ତି, ଆପଣ ଭୁଲ କରିଛନ୍ତି, ଯୁଦ୍ଧ ବନ୍ଦ କରନ୍ତୁ। ତେଲ ଦର ବଢ଼ୁଛି, ଷ୍ଟକ୍ ମାର୍କେଟରେ ନିଆଁ ଲାଗିଛି, ଇନଫ୍ଲେସନ୍ ବା ମୁଦ୍ରାସ୍ଫୀତି ବଢ଼ୁଛି। ପରିସ୍ଥିତି ଏତେ ଭୟଙ୍କର ହେଉଛି ଯେ ଲୋକ ଆଶଙ୍କା କରୁଛନ୍ତି ହୁଏତ ଆଗକୁ ଚାକିରି ଚାଲିଯିବ, ବଞ୍ଚିବା ପାଇଁ ରାସ୍ତା ମିଳିବ ନାହିଁ ଯଦି ଯୁଦ୍ଧ ବନ୍ଦ ହେବ ନାହିଁ। ଘରେ ରୋଷେଇ ଗ୍ୟାସ୍ ମିଳିବ ନାହିଁ, ଗାଡ଼ିରେ ତେଲ ପକାଇବା ପାଇଁ ତେଲ ମିଳିବ ନାହିଁ ଯଦି ଯୁଦ୍ଧ ଆଗକୁ ଯାଏ। ଏହା ଭିତରେ ଆମେରିକା 6 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଏନର୍ଜି ସାଇଟ୍ ଗୁଡ଼ିକରେ ଆକ୍ରମଣ କରିବ ନାହିଁ ବୋଲି ଘୋଷଣା କରିଥିଲା। କିନ୍ତୁ ଯୁଦ୍ଧ ବନ୍ଦର ଘୋଷଣା ହେଇନାହିଁ। ଯୁଦ୍ଧ ଏବେ ବି ଚାଲିଛି। ଖାର୍ଗ ଆଇଲାଣ୍ଡ, ଯେଉଁଠି ତେଲ ଗଚ୍ଛିତ ରହିଛି, ଯେଉଁଠି ଗ୍ୟାସ୍ ରହିଛି, ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି ଖାର୍ଗ ଆଇଲାଣ୍ଡ ଇରାନର, ଯେଉଁଠି ଆମେରିକା ଆକ୍ରମଣ କରୁଛି। ଆଉ କେଉଁଠି ଆକ୍ରମଣ କରୁଛି? ଫାରୋକସାର, ଲାରମେଡ ଓ ଅନ୍ୟାନ୍ୟ ମିଜାଇଲ ଲଞ୍ଚର ସାଇଟ୍। ସବୁଦିନ ପାଇଁ ଇରାନର ସାମରିକ ଶକ୍ତିକୁ ଧ୍ୱଂସ କରିବା ପାଇଁ ଆମେରିକା ଚାହୁଁଛି। ତେଣୁ ସେଇଥିପାଇଁ ଆକ୍ରମଣ ଜାରି ରହିଛି ବିଭିନ୍ନ ଜାଗାରେ। ଇରାନ ଉପରେ ଆକ୍ରମଣ ଅବ୍ୟାହତ ରହିଥିଲା ବେଳେ ଇରାନ ଚୁପଚାପ ବସିନାହିଁ। ମିଜାଇଲ ଆଉ ଡ୍ରୋନ୍ ସାହାଯ୍ୟରେ ପ୍ରତି ଆକ୍ରମଣ ଜାରି ରଖିଛି ଇରାନ। କୁଏତ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହାର ଫୁଏଲ ଷ୍ଟୋରେଜ ଅଛି, ଏଇ ଫୁଏଲ ଷ୍ଟୋରେଜ ଟ୍ୟାଙ୍କ, ତା ଉପରେ ଆକ୍ରମଣ କରିଛି ଇରାନ। ଗଲ୍ଫ ଦେଶଗୁଡ଼ିକରେ ଆମେରିକାର ଯେଉଁ ବେସ୍ ରହିଛି, ବାହରେନ କୁହନ୍ତୁ, କତାର କୁହନ୍ତୁ, ୟୁଏଇ କୁହନ୍ତୁ, ସାଉଦି କୁହନ୍ତୁ, ଜର୍ଡାନ କୁହନ୍ତୁ, ଏହା ଉପରେ ଆକ୍ରମଣ ଜାରି ରଖିଛି। କେମିତି ଜାରି ରଖିଛି? ମିଜାଇଲ ଆଟାକ୍ ହେଉଛି, ଡ୍ରୋନ୍ରେ ଆଟାକ୍ ଚାଲିଛି। ଇସ୍ରାଏଲ ଉପରେ ବାଲିଷ୍ଟିକ୍ ମିଜାଇଲ ଆଟାକ୍ କରୁଛି ଇରାନ। ଦର୍ଶକ ବନ୍ଧୁ, ଏପ୍ରିଲ 1ରୁ ଆରମ୍ଭ କରି ଆମେରିକାର 18ଟି ବଡ଼ କମ୍ପାନୀ, ଆପଲ, ଗୁଗଲ, ମାଇକ୍ରୋସଫ୍ଟ, ବୋଇଂ, ଯେଉଁମାନେ ଆରବ ଦେଶ ଗୁଡ଼ିକରେ ଅଫିସ ସ୍ଥାପନ କରିଛନ୍ତି, ବଡ଼ ବଡ଼ ଅଫିସ ରହିଛି ଗଲ୍ଫ ଦେଶ ଗୁଡ଼ିକରେ, ଏଇ କମ୍ପାନୀ ଗୁଡ଼ିକୁ, ଆମେରିକାର କମ୍ପାନୀ ଗୁଡ଼ିକୁ ଇରାନ ଧମକ ଦେଉଛି ଯେ ଯଦି ଏ ଅଫିସ ଗୁଡ଼ିକୁ ବନ୍ଦ ନ କରାଯାଏ, ତାହେଲେ ଆକ୍ରମଣ ଆରମ୍ଭ ହେବ। ଏଥିପାଇଁ ଟାଇମ୍ ଲାଇନ୍ ଦିଆଯାଇଛି। ରାତି 8ଟାରୁ, ଆଜି ରାତି 8ଟାରୁ ସେଠି ଆକ୍ରମଣ ଆରମ୍ଭ ହେବ ଆଉ ଏକ ଭୟଙ୍କର ଯୁଦ୍ଧର ବାତାବରଣ ସୃଷ୍ଟି ହେବ। ଆମେରିକାର ଅର୍ଥନୀତି ଉପରେ ଚାପ ତିଆରି କରାଯିବ। ଆରବ ଦେଶ ଗୁଡ଼ିକରେ ଥିବା IT company ଗୁଡ଼ିକ ଉପରେ ଆମେରିକାର ଆକ୍ରମଣ କରାଯିବ, ପ୍ରେସର ତିଆରି କରାଯିବ। ଆଉ ହରମୋଜ ପ୍ରଣାଳୀ ବା ଷ୍ଟ୍ରେଟ୍ ଅଫ୍ ହରମୋଜ, ଯେଉଁ ଜାଗା ଦେଇ 20% ତେଲ ବିଭିନ୍ନ ଦେଶକୁ ଯାଉଛି, ସେ ଜାଗାକୁ ନିଜ ଅକ୍ତିଆରରେ ରଖିବା ପାଇଁ ଇରାନ ଚେଷ୍ଟା କରୁଛି। ଆମେରିକା ଉପରେ ଚାପ ବଢ଼ି ବଢ଼ି ଚାଲୁଛି, ଲୋକ ରାସ୍ତାକୁ ଓହ୍ଲାଉଛନ୍ତି। ଏତିକି ବେଳେ ଡୋନାଲ୍ଡ ଟ୍ରମ୍ପ କ'ଣ କରୁଛନ୍ତି? ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, 2ରୁ 3 ସପ୍ତାହ ଭିତରେ ଯୁଦ୍ଧ ବନ୍ଦ ହେଇଯିବ, ଆମେ ଡିଲ୍ କରିବୁ। ଯଦି ଡିଲ୍ ନ ହୁଏ ତାହେଲେ କ'ଣ ହେବ? ଆମେରିକା ଅଧିକ ଆକ୍ରମଣ କରିବ କି ନା ଆମେରିକା ବାହାନା ଦେଖେଇ ଖସିଯିବ? ଡୋନାଲ୍ଡ ଟ୍ରମ୍ପ ନିଜର ମୁହଁ ଫୁଟାଣି ଦେଖେଇ ଖସିଯିବେ ଏବଂ କହିବେ ଯେ ଆମେ ପୁରାପୁରି ଇରାନକୁ ନଷ୍ଟ କରିସାରିଲୁଣି, ସାମରିକ ଶକ୍ତିକୁ ଧ୍ୱଂସ କରିଦେଲୁଣି। ଆମେରିକା ଯେଉଁ ଆକ୍ରମଣ କରିଛି, ଇରାନର ଶକ୍ତି କମିଯାଇଛି, ଆଉ ଏଭଳି କିଛି ଜିନିଷ ନାହିଁ ଯାହା ଉପରେ ବୋମ୍ବାର୍ଡମେଣ୍ଟ ହେଇନି, ଯାହା ଉପରେ ଆଟାକ୍ ହେଇନି। ତେଣୁ ଯୁଦ୍ଧ କରିବାର ଆଉ କୌଣସି ଆବଶ୍ୟକତା ନାହିଁ, ଆମେ ଏ ଯୁଦ୍ଧରୁ ଓହରି ଯାଉଛୁ। ଏଭଳି ଏକ ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ଅଛି, ଦର୍ଶକ ବନ୍ଧୁ। ଆଉ ଆଗରୁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେଉଁମାନେ ଚାହୁଁଛ ହରମୁଜ ଷ୍ଟ୍ରେଟ୍ ଦେଇ ସେଇ ଜଳପଥ, ଯେଉଁ ଜଳପଥରେ 20% ତେଲ ଯାଉଛି, ଗ୍ୟାସ୍ ଯାଉଛି, ଯେ ତୁମର ଯାହାର ତେଲ ଦରକାର ନିଜେ ଯାଇ ସେ ତେଲ ଆଣ, ଆମେ ସେଠି ଆଉ ନାହୁଁ, ଆମେ ତୁମକୁ ସାହାଯ୍ୟ କରିବୁନି। ୟୁରୋପର ଅନେକ ଦେଶ ଯଥା ଇଟାଲୀ, ସ୍ପେନ୍, ଏମାନେ ଘୋଷଣା କରିଛନ୍ତି ଯେ ଆମ ଆକାଶ ପଥକୁ ଆମେରିକା ବ୍ୟବହାର କରିପାରିବ ନାହିଁ। ସ୍ପେନ୍ର ଆକାଶ ପଥ, ଇଟାଲୀର ଆକାଶ ପଥ, ଫ୍ରାନ୍ସର ଆକାଶ ପଥକୁ ଆମେରିକା ଇରାନ ଯୁଦ୍ଧରେ ବ୍ୟବହାର କରିପାରିବ ନାହିଁ। ଏ ଆଉ ଗୋଟିଏ ଚାପ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ। ଆଉ ଏତିକି ବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ରାସ୍ତା କ'ଣ? ରାସ୍ତା ହେଉଛି ଖସିଯିବା, ରାସ୍ତା ହେଉଛି ଯୁଦ୍ଧ ବନ୍ଦ କରିବା, ରାସ୍ତା ହେଉଛି ଯୁଦ୍ଧ ବନ୍ଦ ପାଇଁ ଗୋଟିଏ କାରଣ ଖୋଜିବା, ଲୋକଙ୍କୁ କନଭିନ୍ସ କରିବା ଯେ ଆମେ ଆଉ ଯୁଦ୍ଧରେ ନାହୁଁ, ଏଇ କାରଣରୁ ନାହୁଁ ଯେ ଆମେ ଯୁଦ୍ଧ ଜିତିଗଲୁ। କିନ୍ତୁ ମୂଳରୁ ତ ଡୋନାଲ୍ଡ ଟ୍ରମ୍ପ କହିଥିଲେ ନା ଯେ ସରକାର ପରିବର୍ତ୍ତନ କରିବା, ସତ୍ତା ପରିବର୍ତ୍ତନ କରିବା ହେଉଛି ଆମର ମୂଳ ଲକ୍ଷ୍ୟ। ଇରାନରେ ସତ୍ତା ପରିବର୍ତ୍ତନ ହେଇଛି କି? ଆୟତୁଲ୍ଲାଙ୍କୁ ମାରି ଦିଆଯାଇଛି, କିନ୍ତୁ ଯୁଦ୍ଧ କେମିତି ଚାଲିଛି? କିଏ ଯୁଦ୍ଧ କରୁଛି? ହରମୁଜ ଷ୍ଟ୍ରେଟ୍କୁ କିଏ ବନ୍ଦ କରି ରଖିଛି? ଅର୍ଥାତ୍ କୋଉଠି ନା କୋଉଠି ସରକାର ଚାଲିଛି, କୋଉଠି ନା କୋଉଠି ନିଷ୍ପତ୍ତି ନିଆଯାଉଛି। ଆଉ ଏଇ ନିଷ୍ପତ୍ତି ଏତେ ଦୁର୍ବଳ ନିଷ୍ପତ୍ତି ନୁହଁ। ଆରବ ଦେଶ ଗୁଡ଼ିକରେ ଥିବା ଆମେରିକାର ବେସ୍ ଉପରେ ଆକ୍ରମଣ କରାଯାଉଛି। କୋଉଠି ନା କୋଉଠି ଗୋଟିଏ ସଂଗଠିତ ଉଦ୍ୟମ ଜାରି ରହିଛି ଇରାନ ଭିତରେ ଦେଶକୁ ଠିକ୍ ରଖିବା ପାଇଁ। ଆଉ ଏତିକି ବେଳେ ଯଦି ଆମେରିକା କହେ ଆମେ ଯୁଦ୍ଧ ଜିତିଗଲୁ, ଆଉ ଯୁଦ୍ଧ ଲଢ଼ିବାର ଆବଶ୍ୟକତା ନାହିଁ, ସାରା ବିଶ୍ୱ ପାଇଁ ଗୋଟିଏ ବାର୍ତ୍ତା ଯିବ ଯେ କୋଉଠି ନା କୋଉଠି ଆମେରିକା ହାରିଗଲା, ଯୁଦ୍ଧରୁ ପଳାୟନ କଲା। ଟ୍ରମ୍ପ ନିଜର ସମ୍ମାନ କିଭଳି ରକ୍ଷା କରିବେ? ଆଉ ଯେଉଁ ଚାପ ହେଉଛି ଯେ ଯୁଦ୍ଧ ବନ୍ଦ କର, ସେ ଚାପରୁ କିଭଳି ମୁକ୍ତି ପାଇବେ? ଏ ହେଉଛି ସବୁଠାରୁ ବଡ଼ ଧର୍ମ ସଙ୍କଟ। ଅପେକ୍ଷା କରିବା ଡୋନାଲ୍ଡ ଟ୍ରମ୍ପଙ୍କର ସେଇ ଘୋଷଣାକୁ। ପ୍ରକୃତରେ ଟ୍ରମ୍ପ କ'ଣ ଚାହୁଁଛନ୍ତି? ଯୁଦ୍ଧ ବନ୍ଦ ହେବ ନା ଯୁଦ୍ଧ ଆହୁରି ତୀବ୍ରତର ହେବ? ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ଯୁଦ୍ଧ ବନ୍ଦ ହେବ ନା ଅଧିକ ତୀବ୍ରତର ହେବ? ଆଜି ରାତିରେ ଟ୍ରମ୍ପ ଯେତେବେଳେ ଜାତୀୟ ଟେଲିଭିଜନରେ ଭାଷଣ ଦେବେ, ସେତେବେଳେ ଯୁଦ୍ଧ ବନ୍ଦର ସଂକେତ ଦେଇପାରନ୍ତି କି?
ଆମେରିକା ବାହାନା ଖୋଜୁଛି କି ଯୁଦ୍ଧ ବନ୍ଦ କରିବା ପାଇଁ? ଇରାନ ପୃଥିବୀର 20% ତେଲ ଯାଉଥିବା ରାସ୍ତା ହରମୋଜ ଷ୍ଟ୍ରେଟ୍, ଏହାକୁ ସବୁଦିନ ପାଇଁ ନିଜ ଅକ୍ତିଆରରେ ରଖିବ କି? ଆଉ ପୃଥିବୀର ଦେଶଗୁଡ଼ିକୁ ଟଙ୍କା ଦେଲେ ସେଇ ରାସ୍ତାରେ ଯିବା ପାଇଁ ଅନୁମତି ପତ୍ର ଇରାନ ଦେବ, ଏଇଭଳି ଏକ ନୂଆ ବ୍ୟବସ୍ଥା ଆରମ୍ଭ ହେବ କି? ପୃଥିବୀ ଇତିହାସର ଏକ ଭୟଙ୍କର ଯୁଦ୍ଧର କାହାଣୀ, ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଯାଉଛି, ଯାହା ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆଜି ରାତିରେ ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି, ଏକ ଜାତୀୟ ଭାଷଣ ଦେବା ପାଇଁ ଯାଉଛନ୍ତି, ଯେଉଁଥିରେ ସେ ଘୋଷଣା କରିବେ ଯେ ଯୁଦ୍ଧର ପରବର୍ତ୍ତୀ ଦିଗ କ'ଣ ହେଇପାରେ। ଗତ ସପ୍ତାହରେ ଆପଣ କ'ଣ ଦେଖିଥିଲେ? ଆମେରିକାରେ ବିଶାଳ ରାଲି ସବୁ, ଯାହା ଡୋନାଲ୍ଡ ଟ୍ରମ୍ପକୁ କାଠଗଡ଼ାରେ ଠିଆ କରିଥିଲା। ନୋ କିଙ୍ଗସ୍ ପ୍ରୋଟେଷ୍ଟ, ଅର୍ଥାତ୍ ଆପଣ ରାଜା ନୁହନ୍ତି, ଆପଣ ସମ୍ରାଟ ନୁହନ୍ତି, ଆପଣ ଗଣତନ୍ତ୍ରରେ ଅଛନ୍ତି। ନିୟମ ଅନୁଯାୟୀ ଶାସନ କରିବା, ବୈଦେଶିକ ନୀତି ପ୍ରଣୟନ କରିବା ଆପଣଙ୍କର କାମ। ନୋ କିଙ୍ଗସ୍ ପ୍ରୋଟେଷ୍ଟ, ଆପଣ ରାଜା ନୁହନ୍ତି। ଚାପ ବଢ଼ୁଛି। ଆମେରିକାର 90 ଲକ୍ଷ ଲୋକ ରାସ୍ତା ଉପରେ ଠିଆ ହେଇ ଡୋନାଲ୍ଡ ଟ୍ରମ୍ପକୁ ଚ୍ୟାଲେଞ୍ଜ କରୁଛନ୍ତି, ଆପଣ ଭୁଲ କରିଛନ୍ତି, ଯୁଦ୍ଧ ବନ୍ଦ କରନ୍ତୁ। ତେଲ ଦର ବଢ଼ୁଛି, ଷ୍ଟକ୍ ମାର୍କେଟରେ ନିଆଁ ଲାଗିଛି, ଇନଫ୍ଲେସନ୍ ବା ମୁଦ୍ରାସ୍ଫୀତି ବଢ଼ୁଛି। ପରିସ୍ଥିତି ଏତେ ଭୟଙ୍କର ହେଉଛି ଯେ ଲୋକ ଆଶଙ୍କା କରୁଛନ୍ତି, ହୁଏତ ଆଗକୁ ଚାକିରି ଚାଲିଯିବ, ବଞ୍ଚିବା ପାଇଁ ରାସ୍ତା ମିଳିବ ନାହିଁ ଯଦି ଯୁଦ୍ଧ ବନ୍ଦ ହେବ ନାହିଁ। ଘରେ ରୋଷେଇ ଗ୍ୟାସ୍ ମିଳିବ ନାହିଁ, ଗାଡ଼ିରେ ତେଲ ପକାଇବା ପାଇଁ ତେଲ ମିଳିବ ନାହିଁ ଯଦି ଯୁଦ୍ଧ ଆଗକୁ ଯାଏ। ଏହା ଭିତରେ ଆମେରିକା 6 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଏନର୍ଜି ସାଇଟ୍ ଗୁଡ଼ିକରେ ଆକ୍ରମଣ କରିବ ନାହିଁ ବୋଲି ଘୋଷଣା କରିଥିଲା। କିନ୍ତୁ ଯୁଦ୍ଧ ବନ୍ଦର ଘୋଷଣା ହେଇନାହିଁ। ଯୁଦ୍ଧ ଏବେ ବି ଚାଲିଛି। ଖାର୍ଗ ଆଇଲାଣ୍ଡ, ଯେଉଁଠି ତେଲ ଗଚ୍ଛିତ ରହିଛି, ଯେଉଁଠି ଗ୍ୟାସ୍ ରହିଛି, ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି ଖାର୍ଗ ଆଇଲାଣ୍ଡ ଇରାନର, ଯେଉଁଠି ଆମେରିକା ଆକ୍ରମଣ କରୁଛି। ଆଉ କେଉଁଠି ଆକ୍ରମଣ କରୁଛି? ଫାରୋକସାର, ଲାରମେଡ ଓ ଅନ୍ୟାନ୍ୟ ମିଜାଇଲ ଲଞ୍ଚର ସାଇଟ୍। ସବୁଦିନ ପାଇଁ ଇରାନର ସାମରିକ ଶକ୍ତିକୁ ଧ୍ୱଂସ କରିବା ପାଇଁ ଆମେରିକା ଚାହୁଁଛି। ତେଣୁ ସେଇଥିପାଇଁ ଆକ୍ରମଣ ଜାରି ରହିଛି ବିଭିନ୍ନ ଜାଗାରେ। ଇରାନ ଉପରେ ଆକ୍ରମଣ ଅବ୍ୟାହତ ରହିଥିଲା ବେଳେ ଇରାନ ଚୁପଚାପ ବସିନାହିଁ। ମିଜାଇଲ ଆଉ ଡ୍ରୋନ୍ ସାହାଯ୍ୟରେ ପ୍ରତି ଆକ୍ରମଣ ଜାରି ରଖିଛି ଇରାନ। କୁଏତ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହାର ଫୁଏଲ ଷ୍ଟୋରେଜ ଅଛି, ଏଇ ଫୁଏଲ ଷ୍ଟୋରେଜ ଟ୍ୟାଙ୍କ, ତା ଉପରେ ଆକ୍ରମଣ କରିଛି ଇରାନ। ଗଲ୍ଫ ଦେଶଗୁଡ଼ିକରେ ଆମେରିକାର ଯେଉଁ ବେସ୍ ରହିଛି, ବାହରେନ କୁହନ୍ତୁ, କତାର କୁହନ୍ତୁ, ୟୁଏଇ କୁହନ୍ତୁ, ସାଉଦି କୁହନ୍ତୁ, ଜର୍ଡାନ କୁହନ୍ତୁ, ଏହା ଉପରେ ଆକ୍ରମଣ ଜାରି ରଖିଛି। କେମିତି ଜାରି ରଖିଛି? ମିଜାଇଲ ଆଟାକ୍ ହେଉଛି, ଡ୍ରୋନ୍ରେ ଆଟାକ୍ ଚାଲିଛି। ଇସ୍ରାଏଲ ଉପରେ ବାଲିଷ୍ଟିକ୍ ମିଜାଇଲ ଆଟାକ୍ କରୁଛି ଇରାନ। ଦର୍ଶକ ବନ୍ଧୁ, ଏପ୍ରିଲ 1ରୁ ଆରମ୍ଭ କରି ଆମେରିକାର 18ଟି ବଡ଼ କମ୍ପାନୀ, ଆପଲ, ଗୁଗଲ, ମାଇକ୍ରୋସଫ୍ଟ, ବୋଇଂ, ଯେଉଁମାନେ ଆରବ ଦେଶ ଗୁଡ଼ିକରେ ଅଫିସ ସ୍ଥାପନ କରିଛନ୍ତି, ବଡ଼ ବଡ଼ ଅଫିସ ରହିଛି ଗଲ୍ଫ ଦେଶ ଗୁଡ଼ିକରେ, ଏଇ କମ୍ପାନୀ ଗୁଡ଼ିକୁ, ଆମେରିକାର କମ୍ପାନୀ ଗୁଡ଼ିକୁ ଇରାନ ଧମକ ଦେଉଛି ଯେ ଯଦି ଏ ଅଫିସ ଗୁଡ଼ିକୁ ବନ୍ଦ ନ କରାଯାଏ, ତାହେଲେ ଆକ୍ରମଣ ଆରମ୍ଭ ହେବ। ଏଥିପାଇଁ ଟାଇମ୍ ଲାଇନ୍ ଦିଆଯାଇଛି। ରାତି 8ଟାରୁ, ଆଜି ରାତି 8ଟାରୁ ସେଠି ଆକ୍ରମଣ ଆରମ୍ଭ ହେବ ଆଉ ଏକ ଭୟଙ୍କର ଯୁଦ୍ଧର ବାତାବରଣ ସୃଷ୍ଟି ହେବ।
ଆମେରିକାର ଅର୍ଥନୀତି ଉପରେ ଚାପ ତିଆରି କରାଯିବ। ଆରବ ଦେଶ ଗୁଡ଼ିକରେ ଥିବା IT company ଗୁଡ଼ିକ ଉପରେ ଆମେରିକାର ଆକ୍ରମଣ କରାଯିବ, ପ୍ରେସର ତିଆରି କରାଯିବ। ଆଉ ହରମୋଜ ପ୍ରଣାଳୀ ବା ଷ୍ଟ୍ରେଟ୍ ଅଫ୍ ହରମୋଜ, ଯେଉଁ ଜାଗା ଦେଇ 20% ତେଲ ବିଭିନ୍ନ ଦେଶକୁ ଯାଉଛି, ସେ ଜାଗାକୁ ନିଜ ଅକ୍ତିଆରରେ ରଖିବା ପାଇଁ ଇରାନ ଚେଷ୍ଟା କରୁଛି। ଆମେରିକା ଉପରେ ଚାପ ବଢ଼ି ବଢ଼ି ଚାଲୁଛି, ଲୋକ ରାସ୍ତାକୁ ଓହ୍ଲାଉଛନ୍ତି। ଏତିକି ବେଳେ ଡୋନାଲ୍ଡ ଟ୍ରମ୍ପ କ'ଣ କରୁଛନ୍ତି? ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, 2ରୁ 3 ସପ୍ତାହ ଭିତରେ ଯୁଦ୍ଧ ବନ୍ଦ ହେଇଯିବ, ଆମେ ଡିଲ୍ କରିବୁ। ଯଦି ଡିଲ୍ ନ ହୁଏ ତାହେଲେ କ'ଣ ହେବ? ଆମେରିକା ଅଧିକ ଆକ୍ରମଣ କରିବ କି ନା ଆମେରିକା ବାହାନା ଦେଖେଇ ଖସିଯିବ? ଡୋନାଲ୍ଡ ଟ୍ରମ୍ପ ନିଜର ମୁହଁ ଫୁଟାଣି ଦେଖେଇ ଖସିଯିବେ ଏବଂ କହିବେ ଯେ ଆମେ ପୁରାପୁରି ଇରାନକୁ ନଷ୍ଟ କରିସାରିଲୁଣି, ସାମରିକ ଶକ୍ତିକୁ ଧ୍ୱଂସ କରିଦେଲୁଣି। ଆମେରିକା ଯେଉଁ ଆକ୍ରମଣ କରିଛି, ଇରାନର ଶକ୍ତି କମିଯାଇଛି, ଆଉ ଏଭଳି କିଛି ଜିନିଷ ନାହିଁ ଯାହା ଉପରେ ବୋମ୍ବାର୍ଡମେଣ୍ଟ ହେଇନି, ଯାହା ଉପରେ ଆଟାକ୍ ହେଇନି। ତେଣୁ ଯୁଦ୍ଧ କରିବାର ଆଉ କୌଣସି ଆବଶ୍ୟକତା ନାହିଁ, ଆମେ ଏ ଯୁଦ୍ଧରୁ ଓହରି ଯାଉଛୁ। ଏଭଳି ଏକ ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ଅଛି, ଦର୍ଶକ ବନ୍ଧୁ। ଆଉ ଆଗରୁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେଉଁମାନେ ଚାହୁଁଛ ହରମୁଜ ଷ୍ଟ୍ରେଟ୍ ଦେଇ ସେଇ ଜଳପଥ, ଯେଉଁ ଜଳପଥରେ 20% ତେଲ ଯାଉଛି, ଗ୍ୟାସ୍ ଯାଉଛି, ଯେ ତୁମର ଯାହାର ତେଲ ଦରକାର ନିଜେ ଯାଇ ସେ ତେଲ ଆଣ, ଆମେ ସେଠି ଆଉ ନାହୁଁ, ଆମେ ତୁମକୁ ସାହାଯ୍ୟ କରିବୁନି। ୟୁରୋପର ଅନେକ ଦେଶ ଯଥା ଇଟାଲୀ, ସ୍ପେନ୍, ଏମାନେ ଘୋଷଣା କରିଛନ୍ତି ଯେ ଆମ ଆକାଶ ପଥକୁ ଆମେରିକା ବ୍ୟବହାର କରିପାରିବ ନାହିଁ। ସ୍ପେନ୍ର ଆକାଶ ପଥ, ଇଟାଲୀର ଆକାଶ ପଥ, ଫ୍ରାନ୍ସର ଆକାଶ ପଥକୁ ଆମେରିକା ଇରାନ ଯୁଦ୍ଧରେ ବ୍ୟବହାର କରିପାରିବ ନାହିଁ। ଏ ଆଉ ଗୋଟିଏ ଚାପ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ। ଆଉ ଏତିକି ବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ରାସ୍ତା କ'ଣ? ରାସ୍ତା ହେଉଛି ଖସିଯିବା, ରାସ୍ତା ହେଉଛି ଯୁଦ୍ଧ ବନ୍ଦ କରିବା, ରାସ୍ତା ହେଉଛି ଯୁଦ୍ଧ ବନ୍ଦ ପାଇଁ ଗୋଟିଏ କାରଣ ଖୋଜିବା, ଲୋକଙ୍କୁ କନଭିନ୍ସ କରିବା ଯେ ଆମେ ଆଉ ଯୁଦ୍ଧରେ ନାହୁଁ, ଏଇ କାରଣରୁ ନାହୁଁ ଯେ ଆମେ ଯୁଦ୍ଧ ଜିତିଗଲୁ। କିନ୍ତୁ ମୂଳରୁ ତ ଡୋନାଲ୍ଡ ଟ୍ରମ୍ପ କହିଥିଲେ ନା ଯେ ସରକାର ପରିବର୍ତ୍ତନ କରିବା, ସତ୍ତା ପରିବର୍ତ୍ତନ କରିବା ହେଉଛି ଆମର ମୂଳ ଲକ୍ଷ୍ୟ। ଇରାନରେ ସତ୍ତା ପରିବର୍ତ୍ତନ ହେଇଛି କି? ଆୟତୁଲ୍ଲାଙ୍କୁ ମାରି ଦିଆଯାଇଛି, କିନ୍ତୁ ଯୁଦ୍ଧ କେମିତି ଚାଲିଛି? କିଏ ଯୁଦ୍ଧ କରୁଛି? ହରମୁଜ ଷ୍ଟ୍ରେଟ୍କୁ କିଏ ବନ୍ଦ କରି ରଖିଛି? ଅର୍ଥାତ୍ କୋଉଠି ନା କୋଉଠି ସରକାର ଚାଲିଛି, କୋଉଠି ନା କୋଉଠି ନିଷ୍ପତ୍ତି ନିଆଯାଉଛି। ଆଉ ଏଇ ନିଷ୍ପତ୍ତି ଏତେ ଦୁର୍ବଳ ନିଷ୍ପତ୍ତି ନୁହଁ। ଆରବ ଦେଶ ଗୁଡ଼ିକରେ ଥିବା ଆମେରିକାର ବେସ୍ ଉପରେ ଆକ୍ରମଣ କରାଯାଉଛି। କୋଉଠି ନା କୋଉଠି ଗୋଟିଏ ସଂଗଠିତ ଉଦ୍ୟମ ଜାରି ରହିଛି ଇରାନ ଭିତରେ ଦେଶକୁ ଠିକ୍ ରଖିବା ପାଇଁ। ଆଉ ଏତିକି ବେଳେ ଯଦି ଆମେରିକା କହେ ଆମେ ଯୁଦ୍ଧ ଜିତିଗଲୁ, ଆଉ ଯୁଦ୍ଧ ଲଢ଼ିବାର ଆବଶ୍ୟକତା ନାହିଁ, ସାରା ବିଶ୍ୱ ପାଇଁ ଗୋଟିଏ ବାର୍ତ୍ତା ଯିବ ଯେ କୋଉଠି ନା କୋଉଠି ଆମେରିକା ହାରିଗଲା, ଯୁଦ୍ଧରୁ ପଳାୟନ କଲା। ଟ୍ରମ୍ପ ନିଜର ସମ୍ମାନ କିଭଳି ରକ୍ଷା କରିବେ? ଆଉ ଯେଉଁ ଚାପ ହେଉଛି ଯେ ଯୁଦ୍ଧ ବନ୍ଦ କର, ସେ ଚାପରୁ କିଭଳି ମୁକ୍ତି ପାଇବେ? ଏ ହେଉଛି ସବୁଠାରୁ ବଡ଼ ଧର୍ମ ସଙ୍କଟ। ଅପେକ୍ଷା କରିବା ଡୋନାଲ୍ଡ ଟ୍ରମ୍ପଙ୍କର ସେଇ ଘୋଷଣାକୁ। ପ୍ରକୃତରେ ଟ୍ରମ୍ପ କ'ଣ ଚାହୁଁଛନ୍ତି? ଯୁଦ୍ଧ ବନ୍ଦ ହେବ ନା ଯୁଦ୍ଧ ଆହୁରି ତୀବ୍ରତର ହେବ? ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।